ପତ୍ନୀ ହତ୍ୟା ମାମଲାରେ ପୂର୍ବତନ ବିଧାୟକ ରାମମୂର୍ତ୍ତି ଗମାଙ୍ଗଙ୍କୁ ଆଜୀବନ ଜେଲ୍ ଦଣ୍ଡାଦେଶ ଶୁଣାଇଲେ ଏମ୍ଏଲ୍ଏ ଏମ୍ପି କୋର୍ଟ। 1995ରେ ପତ୍ନୀଙ୍କୁ ପୋଡ଼ି କରିଥିଲେ ହତ୍ୟା। ରାମମୂର୍ତ୍ତିଙ୍କ ବିରୋଧରେ ସାକ୍ଷ୍ୟ ଦେଇଥିଲେ 11 ଜଣ। ଚାକିରିରୁ ବିଦା ହେଲେ ନବରଙ୍ଗପୁର ଜିଲ୍ଲାର ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାଧ୍ୟତାମୂଳକ ଅବସର। 5 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଜବତ ପରେ ଗିରଫ କରିଥିଲା ଭିଜିଲାନ୍ସ। ମୁକୁଳା ପଡ଼ିଛି ଆନନ୍ଦପୁର ପଞ୍ଚପୁଲି ଗାଁ ନଦୀବନ୍ଧ ସ୍ଲୁଇସ୍ ଗେଟ୍। ବର୍ଷା ଆସିଲେ ନଦୀକୂଳିଆ ଲୋକଙ୍କ ମନରେ ଛଟକା। 20 ବର୍ଷ ହେଲା ସରୁନି କାମ, ପ୍ରଶାସନ ସାଜିଛି ନୀରବଦ୍ରଷ୍ଟା। ଯାଜପୁର ଚଣ୍ଡିତଳ ପଞ୍ଚାୟତରେ ବୃକ୍ଷରୋପଣ ନାଁରେ ଘୋଟାଲା, ଗଛ ଲଗାଇବା ନାଁରେ ଟଙ୍କା ଆତ୍ମସାତ ଅଭିଯୋଗ। ତଦନ୍ତ ପାଇଁ ଜୋର ଧରିଲା ଦାବି। ଏବଂ ଦୁଃଖ ଶୁଣିଲେ 5ଟି ସଚିବ, ବେସାହାରା ପରିବାରକୁ ମିଳିଲା ସାହାରା। ସୁବର୍ଣ୍ଣପୁର ହନୁମାନପାଲି ଗାଁର ମୃତ ହରିହରଙ୍କ ପରିବାରକୁ ସହାୟତା ଯୋଗାଇଦେବ ପ୍ରଶାସନ।